ବର୍ତ୍ତମାନ ସମୟରେ ବିଶ୍ୱରେ ଚାଉଳ ସଙ୍କଟ ଦେଖାଦେଇଛି। ପୃଥିବୀର ଅନେକ ଦେଶକୁ ଚାଉଳ ରପ୍ତାନୀ କରିଥାନ୍ତି ଥାଇଲାଣ୍ଡ ଏବଂ ଭିଏତନାମ। କିନ୍ତୁ ଗତ କିଛି ମାସ ହେଲା ସେଠାରେ ବର୍ଷା ଲାଗି ରହିଛି। ଏହା ପୂର୍ବରୁ ମରୁଡ଼ି ଯୋଗୁଁ ମଧ୍ୟ ଚାଉଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ଥାଇଲାଣ୍ଡ ଏବଂ ଭିଏତନାମରୁ ଚାଉଳ ରପ୍ତାନୀ କମିବା ଫଳରେ ବିଶ୍ୱ ବଜାରରେ ଏବେ ଚାଉଳ ଦର ଢେର ବଢ଼ିଯାଇଛି। ଖୁବ୍ ଶୀଘ୍ର ଭାରତରୁ ବିଭିନ୍ନ ଦେଶକୁ ଚାଉଳ ରପ୍ତାନୀ ହେବ। ଏଥିପାଇଁ ଆନ୍ଧ୍ରପ୍ରଦେଶର କାକିନାଡ଼ା ଡିପ୍ ୱାଟର ପୋର୍ଟରେ ଚାଉଳ ଠୁଳ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏତେ ଚାଉଳ ଆସି ପହଞ୍ଚିଲାଣି ଯେ ଏହି ବନ୍ଦରରେ ଆଉ ସ୍ଥାନ ନାହିଁ। ଫଳରେ ଏହାର ନିକଟବର୍ତ୍ତୀ ଏଙ୍କ୍ରୋଜ ପୋର୍ଟରେ ଚାଉଳ ରଖାଯାଉଛି। ଦେଶରେ ଚାଉଳ ରପ୍ତାନୀ ପାଇଁ ସବୁଠାରୁ ଅଧିକ ସୁବିଧା ରହିଛି ଏହି କାକିନାଡ଼ା ପୋର୍ଟରେ। ଏଠାରେ ପ୍ରତି ମାସରେ 6,50,000 ଟନ୍ ଚାଉଳ ସଂଗ୍ରହ କରାଯାଉଛି, ଯାହାକି ଆଗ ଅପେକ୍ଷା ଦୁଇ ଗୁଣ। ଖୁବ୍ ଶୀଘ୍ର କାକିନାଡ଼ା ପୋର୍ଟରୁ ବିଭିନ୍ନ ଦେଶକୁ ଚାଉଳ ରପ୍ତାନୀ ହେବ। ଚଳିତ ବର୍ଷ ଦେଶରେ ଚାଉଳ ଉତ୍ପାଦନ ପ୍ରାୟ 3 ମିଲିୟନ ଟନ୍ ଅଧିକ ହୋଇଛି। ଗତବର୍ଷ 14.2 ମିଲିୟନ ଟନ୍ ଉତ୍ପାଦନ ହୋଇଥିବା ବେଳେ ଏ ବର୍ଷ 17 ମିଲିୟନ ଟନ୍ ଉତ୍ପାଦନ ହୋଇଛି। କେବଳ ବାସୁମତୀ ଚାଉଳକୁ ଛାଡ଼ିଦେଲେ ଏ ବର୍ଷ ଅନ୍ୟ ସମସ୍ତ ଚାଉଳ ଉତ୍ପାଦନ ବଢ଼ିଛି।